ସମ୍ବଲପୁର ଟାଟାନଗର ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ପାଣି ମିଶା ଯାଉଥିବା ଅଭିଯୋଗ। ଏମିତି କିଛି ଅଭିଯୋଗ ଆସିଛି, 8ରୁ 9ଟି ଗାଡ଼ି ଅଭିଯୋଗ ଆଣିଛନ୍ତି। ଇଏ ଚିତ୍ର ଦେଖନ୍ତୁ, ଇଏ ଟ୍ରାନ୍ସପାରେଣ୍ଟ ବୋତଲରେ ଆପଣ ଦେଖୁଥିବେ ଉପରେ କେବଳ ପେଟ୍ରୋଲ ଅଛି, ତଳେ ଖାଲି ପାଣି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଇଏ ଗାଡ଼ିରୁ ଟଙ୍କିରୁ ବାହାର କରିକି ଏମାନେ ଆଣିଛନ୍ତି। ଏଭଳିଆ ଭାବରେ ଆପଣ ଯଦି ଦେଖିବେ, ଇଏ ପୁରା ଜାର୍ରେ ଅଛି, ମାନେ ପେଟ୍ରୋଲ, ଯାହାକି ପେଟ୍ରୋଲ ନାଁରେ ନେଇଥିଲେ, କିନ୍ତୁ ପାଣି ବାହାରିଛି ଟାଙ୍କିରୁ। ତେବେ ଇଏ ଚିତ୍ର କହୁଛି ଯେ ପେଟ୍ରୋଲ ପମ୍ପରେ ଆଜି ସନ୍ଧ୍ୟା ସମୟରେ ଯେଉଁମାନେ ତେଲ ପକାଇଛନ୍ତି, ସବୁଥିରେ ପାଣି ବାହାରିଥିବା କଥା ଉଲ୍ଲେଖ କରାଯାଉଛି। କିଛି ଗ୍ରାହକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କହିବେ ଆଉ କେତେ ତେଲ ପକାଇଥିଲେ?
ମୋ ନାଁ ସାର୍ ଅମିତ କୁମାର ଶତପଥୀ। ମୁଁ ମାତୃବିହାର ବାସିନ୍ଦା। ଆଉ ମୁଁ 7ଟା 15ରୁ 20 ଭିତରେ ଆଜ୍ଞା 200 ଟଙ୍କାର ତେଲ ଭରିଥିଲି, ଯେଉଁଟାକୁ ଫୋନ୍ପେରେ ପେମେଣ୍ଟ କରିଛି। ତେଲ ଭରି ସାରିଲା ପରେ ମୋ ଗାଡ଼ିଟା ଆଉ ଏକ୍ସିଲେଟ୍ କଲାଣି। ତ ମୁଁ ଯାଉଥିଲି ସାର୍ ଜମାଦାରପାଲି। ତ ମୋତେ ଟିକେ ଡାଉଟ୍ ଲାଗିଲା କି ଇଞ୍ଜିନ୍ରେ କିଛି ଡିଷ୍ଟର୍ବାନ୍ସ ଥିବ, କିନ୍ତୁ ଏମିତି କିଛି ଜାଣିପାରିଲିନି। ପୁଣି ଗାଡ଼ି ବହୁତ କଷ୍ଟରେ ସାର୍ ଧରିକି ଆସିଲି। ଯେତେବେଳେ ଗ୍ୟାରେଜକୁ ଗଲି, ଗ୍ୟାରେଜ ମେକାନିକ୍ ମୋତେ ସାଙ୍ଗେ ସାଙ୍ଗେ କହିଲେ, ସାର୍, ଆପଣ ଟାଟାନଗରରୁ ତେଲ ପକାଇଥିଲେ କି? ମୁଁ କହିଲି, ତୁମେ କେମିତି ଜାଣିଲ? ସେ କହିଲେ, ମୋ ପାଖରେ 7ଟାରୁ 10ଟା କମ୍ପ୍ଲେନ୍ ଆସି ସାରିଲାଣି କି ସେନୁ ପାଣି ବାହାରୁଛି। ତ ମୋ ଗାଡ଼ି ବି ଖୋଲିଲା ବେଳେ ସେଠୁ ସାର୍ ପେଟ୍ରୋଲ ବଦଳରେ ପାଣି ବାହାରିଲା।
ପାଣି ବାହାରିଲା। କ'ଣ କହୁଛନ୍ତି ପେଟ୍ରୋଲ ପମ୍ପ ବାଲା?
ପେଟ୍ରୋଲ ବାଲା କହୁଥିଲେ ଇଥନଲ୍ ଭୁଲ।
ଆଚ୍ଛା, ଇଥାନଲ ପାଣି ହେଇଯାଉଛି।
ଇଥନଲ୍ ପାଣି ହେଇଯାଉଛି।
ନିଶ୍ଚିତ ଭାବରେ। ଆପଣଙ୍କ ପରିଚୟ ଟିକେ ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ବିଶ୍ୱଜିତ ମହାପାତ୍ର।
ଆଚ୍ଛା, କେତେବେଳେ ତେଲ ପକାଇଥିଲେ, କେତେ ଟଙ୍କାର?
ମୁଁ ସାଢ଼େ 6ଟା 7ଟା ଭିତରେ ଆସିକି ଏଠି 400 ଟଙ୍କା ତେଲ ପକେଇଥିଲି। ତ ସେଥିରୁ ସେ ଚାଲିଲାନି, ଅଧା ବାଟରେ ବନ୍ଦ ହେଇଗଲା ସେଟା। ସେ ପ୍ରାଚୀ ଅଟୋ ପାଖକୁ ଗ୍ୟାରେଜ୍ ଯାଇକି ଖୋଲିକି ଦେଖିଲି, ପାଣି ବାହାରୁଛି।
ସବୁ ପାଣି ବାହାରିଲା?
ହଁ, 400 ଟଙ୍କା ପରେ ପାଣି।
ଏମାନେ କ'ଣ ଭରପାଇ କରୁଛନ୍ତି ନା କ'ଣ, କାହାକୁ ଅଭିଯୋଗ କରିଛନ୍ତି?
କିଛି ତ କହିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ।
ନିଶ୍ଚିତ ଭାବରେ ଆମେ ଟିକେ ପଚାରିବା। क्या बोलेंगे, सफाई में क्या बोलेंगे?
क्या चीज़ का सफाई?
ये जो पेट्रोल पंप में जो पानी निकला है।
वो तो इथेनॉल से तैयार हो गया है ना, इथेनॉल से।
इथेनॉल में होता है सर?
हाँ, होता है।
तो कब होता है इथेनॉल, कितना दिन रहने के बाद?
जैसे टांकी में एक बूंद भी पानी होगा तो थोड़ा उसको मात्रा बढ़ा देगा इथेनॉल, अगर पानी थोड़ा भी
तो आपके कहने का मतलब वो जब 8 के 8 टांकी में पानी था पहले, वो लोग शिकायत कर रहे हैं।
वो कैसे बताएंगे हम कि नहीं होगा, हो ही सकता है।
लेकिन आपके बोलने का मतलब ये है कि इथेनॉल का मात्रा की वजह से हुआ।
हाँ।
ଆପଣ ଶୁଣୁଥିଲେ ଯେ ଇଥାନଲ ପାଇଁ ଏମିତି କିଛି ହେଇଥିବା କଥା କହୁଛନ୍ତି। ଯିଏ ଗ୍ୟାରେଜରେ ଅଛନ୍ତି ସେ ଆସିଛନ୍ତି। ଆପଣଙ୍କ ପାଖକୁ କେତୋଟି ଗାଡ଼ି ଯାଇଛି?
8ଟା ନା 10ଟା ଗାଡ଼ି ଯାଇଛି।
ସବୁଥିରେ ପାଣି ବାହାରିଛି?
ସବୁ ଗାଡ଼ିରେ ପାଣି ବାହାରିଛି। ଗୋଟେ ଗାଡ଼ିରେ 5 ଲିଟର ପେଟ୍ରୋଲ ଥିଲା, ସେ ଇନୁ 300 ଟଙ୍କା ପେଟ୍ରୋଲ ପକେଇକି ଯାଇଥିଲେ। ସବୁ ପେଟ୍ରୋଲଟା ଖରାପ ହେଇଗଲା। ସବୁ ପେଟ୍ରୋଲ ସାମ୍ପୁଲ ଅଛି। ଏ ସବୁ ସାମ୍ପୁଲ ଆମେ ହିଁ କରିଛୁ। ଏଇଟା ଯେତିକି ଅଛି ସବୁ ପାଣି ଅଛି ଏଇଟା।
ଆଚ୍ଛା, ସବୁ ପାଣି।
ସବୁ ପାଣି।
ନିଶ୍ଚିତ ଭାବରେ ବର୍ତ୍ତମାନ ଅଇଁଠାପାଲି ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଲାଣି। ଆପଣ ଦେଖୁଥିବେ ପୋଲିସ ହାତରେ ବର୍ତ୍ତମାନ ସେ ବୋତଲ ଯେଉଁଟାକି ପାଣି ବାହାରିଛି। ଟାଟାନଗର ପେଟ୍ରୋଲ ପମ୍ପର ଇଏ କର୍ମଚାରୀଙ୍କୁ ପଚାରୁଛୁ, ସେମାନେ ଇଥାନଲକୁ ଦାୟୀ କରୁଛନ୍ତି ଏବଂ ସତରେ ଯଦି ଇଥାନଲ ମିଶା ପେଟ୍ରୋଲ ଆପଣ ବ୍ୟବହାର କରୁଛନ୍ତି, ତାହା ଯଦି ପାଣି ପାଲଟେ, ନିଶ୍ଚିତ ଭାବରେ ଚିନ୍ତାକର ବିଷୟ। କାହିଁକିନା ପୂର୍ବରୁ ଯାହା ପେଟ୍ରୋଲିୟମ ମନ୍ତ୍ରଣାଳୟ ଯେଉଁ କଥା କହିଥିଲା ଯେ ପ୍ରକୃତରେ ଇଥାନଲ କୌଣସି କ୍ଷତିକାରକ ନୁହଁ, ତଥାପି ଆପଣ ଦେଖୁଥିବେ ଯେ ଆଜି ଯେଉଁ ଘଟଣାକ୍ରମ ସାମ୍ନାକୁ ଆସିଛି ଯେ ପ୍ରକୃତରେ ଅଇଁଠାପାଲି ଯେଉଁ ଟାଟାନଗର ପେଟ୍ରୋଲ ପମ୍ପରୁ ଇଥାନଲ ମିଶା ପେଟ୍ରୋଲ ବର୍ତ୍ତମାନ ପାଣି ହେଇଯାଇଥିବା କଥା ଉଲ୍ଲେଖ କରୁଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। କିନ୍ତୁ ଗାଡ଼ି ମାଲିକଙ୍କ କହିବା କଥା ହେଲା 8ରୁ 10 ଗାଡ଼ିରେ ଏଭଳି କିଛି ଅଭିଯୋଗ ଆସିଛି, ଯାହା ବର୍ତ୍ତମାନ ଗ୍ୟାରେଜରେ ପଡ଼ି ରହିଛି। ତ ପ୍ରକୃତରେ ଯେଉଁ ଚିତ୍ର ନେବେ, ଆଗରୁ ମଧ୍ୟ ଥରେ ଏମିତି ଘଟଣା ହେଇଥିଲା, ଥରେ ପଚାରିବା। ଏଇ ଦେଖନ୍ତୁ, ଏଇ ମୋବାଇଲ ସାହାଯ୍ୟରେ ଦେଖାଉଛନ୍ତି, ଆଗରୁ ମଧ୍ୟ ସମାନ ହେଇଥିଲା, ଯାହାର ସେ ଭିଡ଼ିଓ ରଖିଛନ୍ତି। ଏଇଟା କେବେକାର ଘଟଣା ଆଜ୍ଞା?
ମାସେ ପାଖାପାଖି ହେଇଯିବ, ଦଶହରା।
ସେତେବେଳେ ପାଣି ବାହାରିଥିଲା?
ହଁ।
କେତେଟା ଗାଡ଼ି ସେତେବେଳେ?
ମୋର ଗାଡ଼ି ତ ଖାଲି ମୁଁ ଯାଇଛି।
ନିଶ୍ଚିତ ଭାବରେ ଇଏ ପ୍ରଥମ ଘଟଣା ନୁହଁ। ପୂର୍ବରୁ ମଧ୍ୟ ମାସେ ପୂର୍ବରୁ ଏଇ ପେଟ୍ରୋଲ ପମ୍ପରେ ପାଣି ମିଶା ପେଟ୍ରୋଲ ବାହାରିଥିବାର ଗ୍ରାହକ ଅଭିଯୋଗ କରିଛନ୍ତି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଦେଖାଯାଉ ୟା ଉପରେ କ'ଣ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଦେଖିବାକୁ ବାକି ରହିଲା। ସମ୍ବଲପୁର କ୍ୟାମେରା ପର୍ସନ ସୌରଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।